ମୋତେ 30 ମିନିଟ୍ ସମୟ ଦିଅ, ମୁଁ ସବୁ ତଥ୍ୟ ପ୍ରମାଣ ସହିତ ଦେବି। ଆଉ ମୁଁ ଯେତେବେଳେ କହିବି ସାରା ରାଜ୍ୟ ବଦଳିଯିବ। ଲେଡି ବ୍ଲାକମେଲର ଅର୍ଚ୍ଚନାର ଏଇ କେତୋଟି ପଦ କଥା ରାଜ୍ୟ ରାଜନୀତିକୁ ଦୋହଲାଇ ଦେଇଛି। କାହିଁକି ଏମିତି ବିସ୍ଫୋରକ ବୟାନ ଦେଲେ ଅର୍ଚ୍ଚନା? ରାଜ୍ୟ ବଦଳିଯିବ କହି କାହାକୁ ଇସାରା କଲେ ଅର୍ଚ୍ଚନା? ପୂର୍ବରୁ ନୀରବୀ ଥିବା ଅର୍ଚ୍ଚନା କାହିଁକି ଗଣମାଧ୍ୟମ ଆଗରେ ସବୁ ରହସ୍ୟ ବଖାଣିବାକୁ ଲାଗିଲେ? ବ୍ଲାକମେଲିଂ କୁଇନ୍ ଅର୍ଚ୍ଚନାକୁ 7 ଦିନିଆ ରିମାଣ୍ଡରେ ଆଣି ଜେରା କରୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଗତକାଲି ଜେରା ପୂର୍ବରୁ ଅର୍ଚ୍ଚନାକୁ କ୍ୟାପିଟାଲ ହସ୍ପିଟାଲକୁ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ନିଆଯାଇଥିଲା। ସେଠାରେ ସେ ସବୁ ବିଷ ଓଗାଳିଥିଲେ ଗଣମାଧ୍ୟମ ଆଗରେ। ଆଜି ହେଉଛି ଜେରାର ଦ୍ୱିତୀୟ ଦିନ। ଏହି ଜେରାରେ ଇଡି ଗୁରେଇ ତୁରେଇ ଅର୍ଚ୍ଚନାକୁ ପ୍ରଶ୍ନ କରୁଛି। 7 ଦିନର ରିମାଣ୍ଡରେ ଇଡି ଅନେକ କିଛି ତଥ୍ୟ ହାସଲ କରିବ ବୋଲି ଅନୁମାନ କରାଯାଉଛି। ପୂର୍ବରୁ ସେକ୍ସ କୁଇନ୍ ଅର୍ଚ୍ଚନାଙ୍କ ପାପ ପୋଖରୀରେ ବୁଡ଼ ପକାଇଥିବା ପାୱାରଫୁଲ ଲୋକଙ୍କ ଛାତି ଏବେ ଧଡ଼ଧଡ଼। କାହା ତଣ୍ଟିରେ ପାଣି ଠିକ୍ ଭାବରେ ଗଳୁନି ତ ଆଉ କାହା ପାଟି ଅଠା ହୋଇଗଲାଣି। କାହାକୁ ଭିତରେ ଭିତରେ ଜ୍ୱର ହେଲାଣି ତ ଆଉ କିଏ ନିଦରେ ବିଳିବିଳେଇ ହେଲାଣି। କିଏ ଲୁଚି ଲୁଚି ଖବରକାଗଜ ପଢ଼ୁଛି ତ ଆଉ କିଏ କେବଳ ଅର୍ଚ୍ଚନା ଖବର ଟିଭିରେ ଦେଖୁଛି। କାହାକୁ ରାତିରେ ନିଦ ହେଉନି ତ ଆଉ କିଏ ନିଦ ହେବା ପାଇଁ ନିଦ ବଟିକା ଖାଇବାକୁ ଲାଗିଲାଣି। ପୂର୍ବରୁ ଲୁଚା ଛପାରେ ବ୍ଲାକମେଲ କରୁଥିବା ନାଗ ଏବେ ଖୁଲମ ଖୁଲା ଚୋଟ ମାରିବାକୁ ଫଣା ଟେକୁଛି। ଆଉ କ୍ୟାମେରା ସାମ୍ନାରେ ନେତାଙ୍କୁ କରୁଛି ବ୍ଲାକମେଲ। ତେବେ ନାଗର ବିଷଜ୍ୱାଳାରେ ଏବେ ଖାଲି ଛଟପଟ ହେଉଛନ୍ତି ନାଗ ଗାତରେ ପଶିଥିବା ଶାସକ, ପ୍ରଶାସକ ଓ ବ୍ୟବସାୟୀ। ଆଗକୁ କେଉଁ ନେତା ଜେରାର ସମ୍ମୁଖୀନ ହେବାକୁ ଯାଉଛନ୍ତି ତାହା ଉପରେ ସମସ୍ତଙ୍କର ରହୁଛି ନଜର। Bureau report, J News Live.